ଦୀପିକା, ତୁ ଖାଇବା ଫେରେଇ ଆଣିଲୁ ଯେ, ଆଦିତ୍ୟ ନାହାନ୍ତି ନା କ'ଣ?
ଭାଇ ଖାଇବାକୁ ମନା କଲା।
ସେ ମନା କଲା ବୋଲି ତୁ ଖାଇବା ଫେରେଇ ଆଣିଲୁ? ତୁ ତାକୁ ଟିକେ ବୁଝେଇଲୁନି? ସେ ଯଦି ନ ଖାଇବ ତା ଦେହ ଖରାପ ହବନି?
ତାଙ୍କ ନିଜ ଲୋକ ତ ବୁଝେଇବାକୁ ଚାହୁଁନାହାନ୍ତି, ମୁଁ ବୁଝେଇଲେ କ'ଣ ସେ ବୁଝିଯିବେ?
ୟାଙ୍କର ପୁଣି କ'ଣ ହେଲା ଲୋ ମା? ଇଏ କାହିଁକି ନିଜ ଖାଇବା ଛାଡ଼ି ଉଠି ଚାଲିଗଲେ?
ଭାଇକୁ କ'ଣ ପାଇଁ ପନିଶମେଣ୍ଟ ଦଉଛ? ତାର କି ଦୋଷ ଅଛି? ହଁ, ସେ ଦୁନିଆ ଆଖିରେ ଆନିଶା ଭାଉଜଙ୍କୁ ବାହା ହେଇଛି, କିନ୍ତୁ ତାଙ୍କୁ ସ୍ତ୍ରୀର ମର୍ଯ୍ୟାଦା ସେ କେବେ ବି ଦେଇନି।
ଦୀପିକା, ତୁ ଖାଇବା ଫେରେଇ ଆଣିଲୁ ଯେ,
ଭାଇ ଖାଇବାକୁ ମନା କଲା।
ତୁ ତାକୁ ଟିକେ ବୁଝେଇଲୁନି?
ତାଙ୍କ ନିଜ ଲୋକ ତ ବୁଝେଇବାକୁ ଚାହୁଁନାହାନ୍ତି, ମୁଁ ବୁଝେଇଲେ କ'ଣ ସେ ବୁଝିଯିବେ?
ଏମିତି ଏଇ ସମୟ ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ ଆଜି ମୁଁ ଦେଲି ବିଦାୟ। ତୁ ଯା, ମତେ ତୁ ଭାବିବୁନି ଯା, ମୋ ପାଇଁ ଝୁରିବୁନି ଯା, ତୋ ଭଲ ପାଇବାର ଆଜି ଶେଷ ଅଧ୍ୟାୟ।
ଦୁର୍ଗା!
ମୁଁ କ'ଣ କରିବି? ଆଦିତ୍ୟ ମୋତେ ଭଲ ପାଆନ୍ତି କି ନାହିଁ ଜାଣିନି। ତାଙ୍କୁ କଷ୍ଟରେ ଦେଖି ମୋତେ ବହୁତ କଷ୍ଟ ହଉଛି। ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ଆଦିତ୍ୟ ନ ଖାଇବା ଯାଏ ମୁଁ ବି ଖାଇବିନି, ଖାଇବିନି, ମୁଁ କିଛି ଖାଇବିନି।
ଏବେ ଯାଇକି ପେଟ ମନ ଦିଟାଙ୍କ ଶାନ୍ତି ହେଲା। ସକାଳୁ ତ ପୁରା ଗଧ ଘୁଷୁରୀଙ୍କ ଭଳିଆ ଖଟୁଥିଲି, ଅବସ୍ଥା ତ ମୋର ପୁରା ବାର ବାଜିଯାଇଥିଲା। ଆରେ ବା, ତୁ ତ ଭଲ ରାନ୍ଧିଛୁ ଆନିଶା, ତୋ ହାତ ରନ୍ଧା ତ କିଛି ବି ମନ୍ଦ ନୁହଁ। ଖାଇଯା, ତୁ ଯେତେ ଶୀଘ୍ର ପାରୁଛୁ ଖାଇଯା।
ଅନିଶା, ଆଦିତ୍ୟ କିଛି ଖାଇନାହାନ୍ତି, ଖାଇବା ଫେରେଇ ଦେଲେ। ଅନିଶା, ତମେ ତାଙ୍କୁ ବୁଝେଇଲେ ସେ ନିଶ୍ଚୟ ଖାଇବେ।
ତମକୁ କ'ଣ ଦେଖାଯାଉନି ମୁଁ ପୁରା ଖାଉଛି? ତାଙ୍କର ଯଦି ଖାଇବାକୁ ଇଚ୍ଛା ନାହିଁ ସେ ନ ଖାଆନ୍ତୁ, ସେଥିରେ ମୁଁ କ'ଣ କରିପାରିବି? ତା ଛଡ଼ା କାହାକୁ ବାଧ୍ୟ କରି ଖୁଆଇବାଟା ଜମା ବି ଠିକ୍ ନୁହଁ। ତା ଛଡ଼ା ଗୋଟିଏ ଦିନ କିଏ ନ ଖାଇଲେ ମରିଯାଆନ୍ତିନି, ସିଏ ବି ମରିବେନି।
ଅନିଶା, ତମେ ଏମିତି କ'ଣ କହୁଛ? ସେ ତମ ସ୍ୱାମୀ, ତାଙ୍କ କେୟାର ନେବା, ତାଙ୍କ ଭଲ ମନ୍ଦ ବୁଝିବା ତମର କର୍ତ୍ତବ୍ୟ।
କ'ଣ କହିଲ? ସ୍ୱାମୀ? ତାଙ୍କର ତ ପୁଣି ମୋ ପାଇଁ କିଛି କର୍ତ୍ତବ୍ୟ ଅଛି କି ନାହିଁ? ସିଏ ଯଦି ମୋ କଥା ଭାବୁନାହାନ୍ତି ତାହେଲେ ମୁଁ କାହିଁକି ତାଙ୍କ କଥା ଭାବିବି?
ଅନିଶା,
ଶୁଣ, ତମ ଲେକ୍ଚର ଶୁଣିବା ମୁଡ୍ରେ ମୁଁ ନାହିଁ। ମୋତେ ବହୁତ ଜୋର ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ଚାଲି ଆସିଲେ କର୍ତ୍ତବ୍ୟ ବାଣୀ ଶୁଣିବାକୁ।
ଅନିଶା, ହେ ଭଗବାନ, ଆନିଶା ଆଉ ଆଦିତ୍ୟ କି ସ୍ୱାମୀ ସ୍ତ୍ରୀ ହେଇଛନ୍ତି? କୋଉ ସ୍ତ୍ରୀ ନିଜ ସ୍ୱାମୀ ବିଷୟରେ ଏମିତି କ'ଣ କହିପାରେ? ଆନିଶା ଏମିତି କେମିତି କହିପାରୁଛି? ଦୀପିକା, ତୁ ଖାଇବା ଫେରେଇ ଆଣିଲୁ ଯେ?
ଭାଇ ଖାଇବାକୁ ମନାକଲେ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।